ସକାଲୁ ସକାଲୁ ଗାଧି ବୁଡ଼ି ନାସ୍ତା ଖାଇ ସ୍ନୋ ପାଉଡ଼ର ମାଖିକିରି ମୁଇଁ ଇଟା ବାହାରି ପଡ଼ଲି ରେଷ୍ଟୁରାଣ୍ଟ। ଆଜି ଖରା କରୁଛେ, ଆପଣମାନଙ୍କୁ ଦିଶୁଥିବା, ବାକି ଟିକେ ବେଲ ପରେ ଫେର୍ ଏନ୍ତା କରି ଅନ୍ଧାର କରିଦେବା ଆଉ ଫେର୍ ଘାଏ ବର୍ଷି ଦେବା।
ଜୁହାର, ମୁଁ ମୋନାଲିସା ଦାସ ସ୍ୱାଗତ କରୁଛେଁ Food and Vlog with Das କ୍ରିଏସନ୍ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍କେ। ଘରୁ ବାହାରିଥିଲି, ଖରା ହଉଥିଲା, ରେଷ୍ଟୁରାଣ୍ଟ ପହଞ୍ଚିଲା ବେଲେ ହେଇଗଲା କେତେ ନି କେତେ, କାଁ କହେସନ୍ ଏଟା, ବାଦଲିଆ, ଅନ୍ଧାର କରିଦେଲାନ, ଫେର୍ କୁଟବା ମନ ଇଚ୍ଛା। ଆର୍ କୁଟି ସାରିଲେ ଫେର୍ କାଁ ଖରା କରବା, ଏନ୍ତା କରି ଦିନ ଚାଲିଛେ। ରାସ୍ତାରେ ମତେ ଏଇଟା ମିଲଲା ପୁଆଲ ଛତୁ। ବହୁତ ଦିନୁ ଡିମାଣ୍ଡ ଆସିଥିଲା କି ରେଷ୍ଟୁରାଣ୍ଟରେ ଛତୁ ବାଲା ଥାଲି ଲାଗି। ତ ଚାଲୁନ୍ ଆଜି ହେଟା ପ୍ରିପେୟାର କର୍ମା, ଆଉ ଯେନ୍ଟା ବି ଯାହା ହେବା ଆପଣମାନଙ୍କର ସାଙ୍ଗେ କର୍ମି ସେୟାର। ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ। ଚାଲୁନ୍ କଣ୍ଟିନ୍ୟୁ ରଖୁନ୍ ଭ୍ଲଗ୍।
ମୁଇଁ ଇଟା କେଡ଼େ ସୁନ୍ଦର ହଳଦୀ ପାଏନ୍ ଧରିକିରି ବସି ପଡ଼ଲି ଛତୁକେ ବାଛବାର୍ ଲାଗି। ବହୁତ ଜଣ ହେ ଯେନ୍ ଛତା ଲେଖାଟା ଥିସି, ତାର୍ ଉପରେ ଗୁଟେ ପତଲା ସ୍କିନ୍ଟେ ଥିସି ଯେ ସେଟାକେ ଛଡ଼ାସନ୍। କାଏଁଥିର୍ ଲାଗି କେ ଜାନେ, ଆମେ ତ କେବେ ଛଡ଼େଇନି ଆଉ ମୋର୍ ଏତେ ଧ୍ୟାନ ବି ନାଇଁନ। ଭିଡ଼ ଭାଡ଼ କିଛି ନାଇଁ ହେବାର୍ ତାଲି, ମାତ୍ର ବାଜିଛେ 10:30। ବାବୁର୍ ସାଙ୍ଗେ କଥା ହଉଛେଁ ଆଉ ଇ କାମକେ ସାରି ଦଉଛେଁ। ଯେନ୍ତା 1 ବାଜଲା, ଅର୍ଡ଼ର ଷ୍ଟାର୍ଟ ହେଇଗଲା। ଆଉ ଇଟା ଭେଜ୍ ଥାଲିର ଅର୍ଡ଼ର ଥିଲା 7ଟା କେତେ, ତ ଯେତେଟା ବଢ଼ା ହେଇଛେ ସେଟାକେ ସୁଟିଂ କଲି। କେନ୍ତା ଲାଗୁଛେ ଆମର୍ ଭେଜ୍ ଥାଲି ବତାବେ। ଆଉ ଇଟା ଗୁଟେ ପୁରସ୍କାରଟେ ମିଲିଛେ।
ତ ଏହେଦେ ଯେନ୍ ଆଚିଭମେଣ୍ଟଟା ଦେଖାଲି, ଏଟା ରେଷ୍ଟୁରାଣ୍ଟରେ ନି ହେଇ, ହେଟା ଘରେ ହେଇଛେ। ଆଜି ସକାଲୁ ଚାଉଲ ବରା ବନିଥିଲା, ତ ମା ପୂଜାରେ ବିଜି ଥିଲେ, ତ ବାବୁ କହିଲେ କି ତମେ ଛାନି ଦିଅ ଟିକେ ବୋଇଲେ, ତ ମୁଇଁ ଛାନୁଥିଲି। ଆଉ ଚାଉଲ ବରା ନା ଘରେ ଯେହେତୁ ବଟା ହେଇଥିଲା, ଟିକେ ଖୁରଦୁରା ଥିଲା, ମାନେ ଚାଉଲ ଚାଉଲ ଥିଲା, ହେଟା ଛିଟକିକିରି ହେନ୍ତା ମାନେ ଫୁଟକାଟେ ହେଇଯାଇଛେ। ଏଇଟା ମାନେ ଆମର୍ ଲାଗି କିଛି ବି ନି ସେ, କିଏ ପଚରାସି ଏନ୍ତାଟା ମନକୁ ଯେ। ତ ଚାଲୁନ୍, ଭିଡ଼ ଭାଡ଼ ଆଜି ବି ପୁରା ହେନ୍ତା ହେନ୍ତା ସୋ ସୋ। ତ କଣ୍ଟିନ୍ୟୁ ରଖୁନ୍ ଭ୍ଲଗ୍କେ, ଫେର୍ ଖାଇଲା ବେଲେ ମୁଇଁ ଭେଟ୍ ପଡ଼ବି।
ଆମେ ନିଜକେ ଇଟା ମଜୁରୀ ଦେଲୁ ଆଜି। ଏନ୍ତା ପାପଡ଼ ଛନା ହେଇଥିଲା, ତାର୍ ପାଖେ ମୋର୍ ଅଲ୍ ଟାଇମ୍ ଫେଭରେଟ୍ ଚନା ମାନେ ଫ୍ରାଏ, ଆଉ ତାର୍ ବାହାରେ ଯେନ୍ ଛତି କଷା ହେଇଥିଲା ସେଟା, ଆଉ ଭାତ ଡାଲି, ସବୁ ଜିନିଷ୍ ମସ୍ତ। ଇଟା ଖାଇବାର୍ ଲାଗି ବସ୍ଲୁ। ଦିନ ସାରା ଆମେ ଦୁଇଟା, ସମସ୍ତେ କହେବେ କି ସାଙ୍ଗେ ରହୁଛନ୍, ବାକି କିଛି ବି କଥା ଲାଗ୍ବାକେ ଆମର୍ ପାଖେ ଟାଇମ୍ ବିଲକୁଲ ବି ନାଇଁ ଥାଏ। ଇ ଖାଇଲା ବେଲଟା ଯେନ୍ 10-15 ମିନିଟ୍ ଭଲ୍ ମନ୍ଦ, ହାନି ଲାଭ, ଘରର୍ ହଉ ବାହାରର୍ ହଉ ଯେନ୍ଟା। ରାତିରେ ଖାଇଲା ବେଲେ ତ ସମସ୍ତେ ମିଶିକିରି ଖାଏସୁଁ, ସେଟା ଅଲଗା କଥା। ଆଉ ସେନ ହେତ୍କି କଥା ଲାଗି ନାଇଁ ହୁଏ। ଯେନ୍ଟା ବି ଯାହା ହେବାର୍ ଥିସି, ଇ ଜାଗାରେ ବସ୍ଲେ ଆମେ ଦୁଇ ଜଣ ଦୁଇ ଜଣଙ୍କର୍ ସାଙ୍ଗେ ସେୟାର କରି ପାରସୁଁ। ମୁଇଁ ସନ୍ଧ୍ୟାରେ ଘର୍ ନାଇଁ ଯାଇ ରହିଗଲି, ନାଇଁ ଯାଏ ଆଜି ଟିକେ ଅଟକିସି, ଅର୍ଡ଼ର କେନ୍ତା କାଣା ଆଉଛେ ଦେଖ୍ବି ବୋଲିକିରି। ଆଉ ଟିକେ ବେଲ୍ ପରେ ବର୍ଷା କେତନି କେତେ ହେଲା, ଛାଡ଼ଲା କେ ମୁଇଁ ଇଟା ବାହାରି ପଡ଼ଲି ଦହି ଗୁପଚୁପ୍ ଖାଇବାର୍ ଲାଗି। 3 ଦିନ ହେଲା ମତେ କାଁଜେ ଇଚ୍ଛା ଲାଗୁଥିଲା, ତ ଇଟା ମୋର୍ ଦହି ଗୁପଚୁପ୍ ରେଡ଼ି, ମୁଇଁ ଇଟା ଖାଏସି। ଖାଇ ଖୁଆ ସାରଲି ଆଉ ଅର୍ଡ଼ର ଫର୍ଡ଼ର କିଛି ନାଇଁ ଥାଇ, ତ ବର୍ଷୁକେ କହିଲି ରେଡ଼ି ହ, ମୁଇଁ ଯାଉଛେଁ, ଆଇବୁ ବୋଲିକରି। ତ ତାକେ ଆନିଗଲା ବେଲେ ବାଟେ ଏଇଟା ଗୁଟେ ଜାଗାରେ ଅଟକିଥିଲି ଆଉ ଏଇ ଛୁଆକର୍ ନାଟକ ଦେଖୁଛେଁ। କଞ୍ଚା ଡାଲିମ୍ ଦୁରା ହେଇଛେ ଯେ ସେଥି ସେ ଗଛ୍କେ ସେଟା ତୁଲବାର୍ ଲାଗି ଭାଙ୍ଗି ଦେବାର୍ ଉପରେ କେତେ ନି ସଉକି। ଏତ୍କି ଛୁଆ ଥିଲା ବେଲେ ସେ କଞ୍ଚା ଡାଲିମ୍ର ବି କେତେ ଟେଷ୍ଟ ଥିସି। ଆର୍ ଆମେ ଇହାଦେ ଇ ଏଜ୍ରେ ଅଛୁଁ, ପାଚଲା ଡାଲିମ୍ ବି ଆମକୁ ନାଇଁ ରୁଚବାର୍। ରାସ୍ତାକେ ପୁରା ଜାମ୍ କରିକରି ଉପରେ ପୁରା ଲାଗି ପଡ଼ିଛନ୍ ତାଙ୍କର୍ ମିଶନ୍କେ କମ୍ପ୍ଲିଟ୍ କରବାର୍ ଲାଗି। ତ ସେନୁ ବାହାରିକିରି କାମଧାମ ସାରିକିରି ରାତିରେ ଯେନ୍ତା ଘର୍ ଫିରବାର୍ କଥା ହେଇ 10ରୁ 10:30 ଭିତରେ ମୁଇଁ ଘର୍ ପଲେଇ ଆସ୍ଲି। ଘର୍କେ ଆସ୍ଲା ପରେ କେଶୁ ଆଉ ମୋର୍ ଟିକେ କାହାସୁନି ହେଇଯାଇଥିଲା। ଭୁର୍ତା ଭୁର୍ତି ହେଇକିରି ତାକେ କହିଲି କି ଆଜି ସରପ୍ରାଇଜ୍ ଅଛେ। କାଏଁ ସରପ୍ରାଇଜ୍? ଚାଲୁନ୍ ସେଟା ଆପଣମାନଙ୍କୁ ବି ବତାମି। ସେ ଜାନିଛେ ସେ ସରପ୍ରାଇଜ୍ କାଣା ଅଛେ ଯେ, ତ ସେ ତାର୍ ଆରେଞ୍ଜମେଣ୍ଟ କରବାର୍ ଲାଗି ସେ ବାହାରି ପଡ଼ଲା।
Your birthday gift.
ଆଜି ତାର୍ ବାପାର୍ ବର୍ଥଡେ ଆଉ ତାକେ ସେଟା ୟାଦ ବି ଥିଲା। ତାର୍ ବାପା ନୁନ 20 ଟଙ୍କା ମାଗିନେଲା ଆର୍ କହୁଛେ ଦେଇକିରି ହାପି ବାର୍ଥଡେ। କେକ୍କେ ଇଟା ଟେଢ଼ା କରିଦେଲା ଟିକେ ଯେ ମୁଇଁ କିନ୍ନେଇ ହେଲି ବେଲେ ମତେ ଏଟା ଗୁଣ ରହୁଛେ। ତ ଏହାଦେ ଚାଲୁନ୍, ବାଜିଛେ 12 ଆଉ ଏହାଦେ କର୍ମା କେକ୍ କଟିଂ। ବାବୁଙ୍କୁ ପଚରାଲି କାଲି ପ୍ଲାନ୍ କାଣା ବେଲେ କହିଲେ କି କିଛି ତାମଝାମ ନାଇଁ, କିଛି କରବାର୍ ଦରକାର ନାଇଁନ। ତ ମୁଇଁ ଇଟା ଆସ୍ଲା ବେଲେ କେକ୍ ଗୁଟେ ନେଇ ଆସିଥିଲି। କେନ୍ତା ଆନ୍ଲି ଆସ୍ଲା ବେଲେ ଜଲ୍ଦି ଟିକେ ରେଷ୍ଟୁରାଣ୍ଟରୁ ବାହାରି ଗଲୁ ବେଲେ ପୁରା ତାଜୁବ ନଜାରା ଦେଖଲୁ, ରାସ୍ତାଘାଟ ପୁରା କେତନି କେତେ ଭିଡ଼ ଥିଲା। ତାପରେ ଗାଡ଼ିକେ ସିଧା ଅଟକେଇ ଦେଲି ମୁଇଁ କେକ୍ ଦୁକାନେ। ଆଉ ଏତ୍କି ସାରା କେକ୍ ଭିତରୁ ଗୁଟେ କେକ୍ ଯେନ୍ଟାକି ହ୍ୱାଇଟ୍ ଫରେଷ୍ଟ କହେସନ୍, ସେଟାକେ ବାଛିଦେଲି। ସେଥିରେ ନାଁ ଲେଖବାର୍ ଲାଗି ଦେଇଦେଲି। ଆଉ ସେତେବେଲ୍ ଭିତରେ ଆଇସ୍କ୍ରିମ୍ ଦୁଇଟା ବି ବାଛି ପକାଲି, ଗୋଟେ ପାନ୍ ଫ୍ଲେଭରର ଆଉ ଗୋଟେ ମ୍ୟାଙ୍ଗୋ ଫ୍ଲେଭରର। ଆଉ ଘର୍ ପଲେଇ ଆସ୍ଲି। କେକ୍ ଆନିଛୁଁ ବେଲେ ରାତିର୍ 12 ବଜେ ନ ତ କାଟ୍ମୁ। ତ ବର୍ଥଡେ ବୟ ନିଜେ ନେଇ କେକ୍କେ ଏଟା ଅନବକ୍ସ କରୁଛନ୍, କାରଣ ମୁଇଁ ଆପଣଙ୍କର୍ ଲାଗି ଏଇଟା ରେଡ଼ି କରୁଛେଁ ଭିଡ଼ିଓ। ତ ଚାଲୁନ୍, ଏହାଦେ ସମସ୍ତେ ବସ୍ମା ସେଟ୍ ହେଇକିରି, କ୍ୟାମେରାକେ ଟ୍ରାଇପଡ଼ରେ ସେଟ୍ କର୍ମା ଆଉ ଗୀତଟା ଗାଏମା।
Happy birthday to you. ବୁଢ଼ା ବୁଢ଼ା ହେଲା କେକ୍ ରେ।
ବହୁତ ଜଣ କହେସନ୍ କି ଆମର୍ ବ୍ଲଗର୍ ମାନଙ୍କର୍ ଫ୍ୟାମିଲି ଉପରେ, ଆମର୍ ଉପରେ ପରେ ନଜର ପଡ଼୍ସି। ସେସବୁ ଜିନିଷ୍ରେ ତ ମୁଇଁ ବିଶ୍ୱାସ ବହୁତ କମ୍ କର୍ସି। ବାକି ହଉ ବି ଥିବା, ମୁଇଁ ନି ଜାନି। ବାକି ମୁଇଁ ଯେନ୍ ଭିଡ଼ିଓ ମାନେ ବନେଇଛେଁ ନା, ଏଇଟା ମୋର୍ ଲାଗି ବହୁତ ବହୁତ ବଡ଼୍ ମେମୋରି ଏ। ଆଜି ଡେଟ୍ରେ କେଶୁ ଏତେ ବଡ଼୍ ହେଇଗଲାନ, ତାର୍ ଆଉ ବଚପନା ବିଲକୁଲ ନାଇଁନ। ନିଜକେ ସେ ବହୁତ ବଡ଼୍ ଭାବୁଛେ। ଆଉ ମୁଇଁ ଯେତେବେଲେ ମାନେ ବହୁତ ନିଜକେ ଡାଉନ୍ ଭାବସିଁ, ମୋର୍ ପୁରୁଣା ଭିଡ଼ିଓ ମାନେ ବାହାର୍ କରାସି ଆଉ ତାର୍ ସେ ଛୁଆବେଲର୍ ଆକ୍ଟିଭିଟି ଦେଖିକିରି ମତେ ଏତ୍କି ଖୁସ୍ ଲାଗ୍ସି, ମାନେ ଫେର୍ ମୋର୍ ସେ ରାଗ୍ଟା ଫିକା ପଡ଼ିଯାଏସି। ଆଉ ଇ ଭିଡ଼ିଓ ଲାଗି ଏକା ସେ ସବୁ ଜିନିଷ୍ ହେଇପାର୍ସି। ଆମର୍ ସମସ୍ତଙ୍କର୍ ବର୍ଥଡେ ହେଲା, ଘରର୍ ସବୁ ସ୍ପେଶାଲ୍ ମୋମେଣ୍ଟ ହେଲା, ସବୁକେ ମୁଇଁ କ୍ୟାପଚର୍ କରିକି ରଖିପାରିଛେଁ। ଯେତେବେଲେ ମୁଇଁ ଆଉ କିଛି ନାଇଁ ପାର୍ମି, ଆଟଲିଷ୍ଟ ଇଟା ମାନେ ଦେଖିକିରି ମୋର୍ ମେମୋରି ମାନଙ୍କୁ ରିକଲ୍ କରିପାର୍ମି। କାରଣ ଏଜ୍ ଆଜି ଏତ୍କି ହେଲାନ ଯେ ସବୁ ଜିନିଷ୍ ଭୁଲି ଭୁଲି ଯିବାର୍ ହଉଛେ। ଇ ଭିଡ଼ିଓ ଯେନ୍ଟାକି ମତେ ସବୁ ଜିନିଷ୍କେ ୟାଦ୍ ରଖବାର୍ ଲାଗି ହେଲ୍ପ କରୁଛେ, ସେଥିର୍ ଲାଗି ଫେର୍ ଘାଏ ବ୍ଲଗିଂ ଷ୍ଟାର୍ଟ କଲି। ନଜର ପଡୁ ଯାହା ହଉ, ହେତ୍କି ତ ଭଗବାନ ଦୟା କରୁଥିବା କି ମତେ କେନ୍ସି ଗାଡ଼େ ନାଲେ ଖାଲେ ନାଇଁ ପକେ। ତ ଇଟା ଏନ୍ତା କରି 2 ଦିନେ ଘାଏ 2 ଦିନେ ଘାଏ କଣ୍ଟିନ୍ୟୁ ରଖିଥାଉ ଆଉ ଆପଣମାନେ ସପୋର୍ଟ କରୁଥାଉନ୍। ବାବୁଙ୍କୁ ଢେର୍ ସାରା ୱିଶ୍ ସାଙ୍ଗେ ଆଜିର୍ ଇ ବ୍ଲଗ୍କେ ଏଣ୍ଡ କରୁଛେଁ। ଆଉ ଆପଣମାନେ ବି ୱିଶ୍ କରବାର୍ ବିଲକୁଲ ବି ନାଇଁ ଭୁଲବେ। ସବୁବେଲେ ସେ ଏନ୍ତା ହେଲ୍ଦି ଏକା ଥାଉନ୍ ଆଉ ମତେ ସପୋର୍ଟ କରୁଥାଉନ୍। ଚାଲୁନ୍, ଆଜିର୍ ଲାଗି ରହିଲି, ଜୁହାର।
आसमानों को छू ले तू, ये दुआ हमारी है। अपनी उम्र भी हमने तो हंस कर तुम पे वारी है। है तेरे जन्म का ये शुभ दिन, 100 बार आए ये शुभ दिन। ख्वाब पूरे हो तुम्हारे, अरमां इस दिल का। तुमको मुबारक हो ये पल अपने जन्मदिन।